ମୋବାଇଲ ଉପଭୋକ୍ତାଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଟାରିଫ ନିୟମରେ ହୋଇଛି ସଂଶୋଧନ। ପୁଣି ଚାଲିବ 10 ଟଙ୍କିଆ ରିଚାର୍ଜ କୁପନ। ଡାଟା ବ୍ୟବହାର କରୁନଥିବା ଉପଭୋକ୍ତା ଏଥିରେ ଉପକୃତ ହେବେ। ଟାରିଫ ନିୟମରେ ସଂଶୋଧନ ଆଣିଲା ଟ୍ରାଇ। ପୁଣି ଚାଲିବ 10 ଟଙ୍କିଆ ରିଚାର୍ଜ କୁପନ। ଟେଲିକମ୍ କମ୍ପାନୀମାନଙ୍କୁ ଅତି କମ୍ରେ 10 ଟଙ୍କିଆ ଟପ୍ ଅପ୍ ରିଚାର୍ଜ ଭାଉଚର ରଖିବାକୁ ପଡ଼ିବ। ଭଏସ୍ କଲ୍ ଏବଂ ଏସ୍ଏମ୍ଏସ୍ ପାଇଁ ସ୍ୱତନ୍ତ୍ର ପ୍ଲାନ୍ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ସ୍ପେଶାଲ ଟାରିଫ ଭାଉଚର ରହିବ। ଏହାଦ୍ୱାରା ଡାଟା ବ୍ୟବହାର କରୁନଥିବା ଗ୍ରାହକମାନେ ଉପକୃତ ହୋଇପାରିବେ। ସେହିପରି 90 ଦିନିଆ ସ୍ପେଶାଲ ରିଚାର୍ଜ କୁପନର ଅବଧି 365 ଦିନକୁ ବୃଦ୍ଧି ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମୋବାଇଲ ଉପଭୋକ୍ତାଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଟାରିଫ ନିୟମରେ ସଂଶୋଧନ ଆଣିଛି ଟ୍ରାଇ। ପୁଣି ଚାଲିବ 10 ଟଙ୍କିଆ ରିଚାର୍ଜ କୁପନ। ଟେଲିକମ୍ କମ୍ପାନୀମାନଙ୍କୁ ଅତି କମ୍ରେ 10 ଟଙ୍କିଆ ଟପ୍ ଅପ୍ ରିଚାର୍ଜ ଭାଉଚର ରଖିବାକୁ ପଡ଼ିବ। ଭଏସ୍ କଲ୍ ଏବଂ ଏସ୍ଏମ୍ଏସ୍ ପାଇଁ ସ୍ୱତନ୍ତ୍ର ପ୍ଲାନ୍ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ସ୍ପେଶାଲ ଟାରିଫ ଭାଉଚର ରହିବ ଆଉ ଏହାଦ୍ୱାରା ଡାଟା ଯେଉଁ ଗ୍ରାହକମାନେ ବ୍ୟବହାର କରୁନାହାନ୍ତି, ସେମାନେ ବିଶେଷ ଭାବରେ ଉପକୃତ ହୋଇପାରିବେ। ଫେରିବ 10 ଟଙ୍କିଆ ଭାଉଚର। ମୋବାଇଲ ଉପଭୋକ୍ତାଙ୍କ ପାଇଁ ଏ ବଡ଼ ଖବର, ଆଶ୍ୱସ୍ତିକର ଖବର। ଟାରିଫ ନିୟମରେ ସଂଶୋଧନ ଆଣିଛି ଟ୍ରାଇ। ପୁଣି 10 ଟଙ୍କିଆ ରିଚାର୍ଜ କୁପନ ଚାଲିବ। ଟେଲିକମ୍ କମ୍ପାନୀମାନଙ୍କୁ 10 ଟଙ୍କିଆ ଟପ୍ ଅପ୍ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭଏସ୍ କଲ୍ ଏବଂ ଏସ୍ଏମ୍ଏସ୍ ପାଇଁ ଏ ସ୍ୱତନ୍ତ୍ର ପ୍ଲାନ୍ ଆସିବ। ସ୍ପେଶାଲ ଟାରିଫ ଭାଉଚର ରଖିବାକୁ ନିର୍ଦ୍ଦେଶ ଦେଇଛି ଟ୍ରାଇ। 90 ଦିନିଆ ସ୍ପେଶାଲ ରିଚାର୍ଜ କୁପନର ଅବଧି 365 ଦିନ ବୃଦ୍ଧି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଡାଟା ବ୍ୟବହାର କରୁନଥିବା ଗ୍ରାହକ ଏଥିରେ ବିଶେଷ ଭାବରେ ଉପକୃତ ହେବେ।